ନମସ୍କାର, ମୁଁ ଅରବିନ୍ଦ ବିଷୋୟୀ, ପଶୁପତି ଗ୍ରୁପର ମାଛପାଙ୍ଗି ୟୁନିଟ୍ରେ ଏହି DGM ଭାବେ କାର୍ଯ୍ୟ କରୁଅଛି। ଏହି ଫାର୍ମରେ ଲକ୍ଷେ କାପାସିଟିର ବାର୍ଡ଼ ଅଛନ୍ତି। ଏଠାରେ 150ରୁ 160 ଜଣ ଷ୍ଟାଫ୍ ଏବଂ ୱାର୍କର କାମ କରୁଅଛନ୍ତି। ସେମାନଙ୍କ ଚଳିବା ପାଇଁ ଯାହା ସବୁ ଆବଶ୍ୟକ, କମ୍ପାନୀ ସମସ୍ତ ବ୍ୟବସ୍ଥା କରିଅଛି, ଯଥା ରହିବା ନିମନ୍ତେ ରୁମ୍, ଖାଇବା ପାଇଁ କ୍ୟାଣ୍ଟିନ୍ ଏବଂ ଖେଳିବା ନିମନ୍ତେ ଖେଳ ପଡ଼ିଆ ସହିତ ସମସ୍ତ ପ୍ରକାର ଖେଳ ସାମଞ୍ଜସ୍ୟ ବ୍ୟବସ୍ଥା ମଧ୍ୟ ଅଛି। କମ୍ପାନୀ ମୁଖ୍ୟତଃ ସ୍ୱଚ୍ଛତା ଉପରେ ଅଧିକ ଧ୍ୟାନ ଦେଇଥାଏ, ଯେମିତି ପରିବେଶ ସୁନ୍ଦର ରହିବା ନିମନ୍ତେ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବୃକ୍ଷରୋପଣ କରାଯାଇଛି, ଯେପରି ଆମର ଗୁଆ ଗଛ ରୋପଣ ମଧ୍ୟ କରାଯାଇଅଛି। ଏଠାରେ ସମସ୍ତେ ଶୃଙ୍ଖଳା ଭିତରେ ରହି କାମ କରିଥାନ୍ତି, ସେଥିପାଇଁ ଆମ୍ଭେ ଗର୍ବ ଅନୁଭବ କରୁ। ଆସନ୍ତୁ, ବାର୍ଡ଼ ବିଷୟରେ ପ୍ରଡକ୍ସନ୍ ମ୍ୟାନେଜରଙ୍କ ଠାରୁ କିଛି ଜାଣିବା।
ନମସ୍କାର, ମୁଁ ଧ୍ରୁବଚରଣ ବେହେରା, ପଶୁପତି ଗ୍ରୁପରେ ମାଛପଙ୍ଗି ବ୍ରିଡ଼ିଂ ୟୁନିଟ୍ର ପ୍ରଡକ୍ସନ୍ ମ୍ୟାନେଜର ଭାବେ କାର୍ଯ୍ୟ କରୁଅଛି। ଏହା ଏକ ବ୍ରିଡ଼ିଂ ଫାର୍ମ ଅଟେ। ଏଠାରେ ବାର୍ଡ଼କୁ ଏକ ବର୍ଷରୁ ଅଧିକ ସମୟ ରଖାଯାଇଥାଏ। ତେଣୁ ବାର୍ଡ଼ଙ୍କର ଭଲ ସ୍ୱାସ୍ଥ୍ୟ ନିମନ୍ତେ ବାୟୋସିକ୍ୟୁରିଟି, କ୍ଲିନିଂ, ମେଡ଼ିକେସନ୍, ଭ୍ୟାକ୍ସିନେସନ୍ ଏବଂ ବାର୍ଡ଼ମାନଙ୍କୁ ମନିଟରିଂ କରାଯାଇଥାଏ। ବାୟୋସିକ୍ୟୁରିଟି ନିମନ୍ତେ ଷ୍ଟାଫ୍, ୱାର୍କର ଏବଂ ଭିଜିଟରମାନଙ୍କୁ ଫାର୍ମ ଗେଟ୍ ଭିତରେ ପ୍ରବେଶ ପୂର୍ବରୁ ସେମାନଙ୍କ ଉପରେ ଡିସଇନଫେକ୍ଟାଣ୍ଟ ମିଶ୍ରିତ ପାଣି ସ୍ପ୍ରେ କରାଯାଇଥାଏ ଏବଂ ସେମାନେ ଗାଧୋଇ କମ୍ପାନୀ ଦ୍ୱାରା ଦିଆଯାଇଥିବା ଡ୍ୟୁଟି ଡ୍ରେସ୍ ପିନ୍ଧି ଭିତରକୁ ପ୍ରବେଶ କରିଥାନ୍ତି। କ୍ଲିନିଂ ନିମନ୍ତେ ପ୍ରତିଦିନ ସେଡ଼ର ବାହାର ଏବଂ ଭିତର ପାର୍ଶ୍ୱ ଝାଡ଼ୁ କରାଯାଇଥାଏ। ସପ୍ତାହରେ ଦୁଇଥର ହ୍ୱାଇଟ୍ ୱାଶ୍ ମଧ୍ୟ କରାଯାଇଥାଏ ଏବଂ ହାଚିଂ ଷ୍ଟୋର ବା ଏସି ରୁମ୍, ଫିଡ୍ ଗୋଡାଉନ୍ ଏସବୁକୁ ସ୍ପ୍ରେ ଏବଂ ଫ୍ୟୁମିଗେସନ୍ କରି ରଖାଯାଇଥାଏ। ବାର୍ଡ଼ଙ୍କର ଭଲ ସ୍ୱାସ୍ଥ୍ୟ ନିମନ୍ତେ ସ୍ୱଚ୍ଛ ପାଣି ଦିଆଯାଇଥାଏ। ସେଡ଼୍ ଭିତରେ ଏବଂ ବାହାରେ ମେଡ଼ିସିନ ସ୍ପ୍ରେ କରାଯାଇଥାଏ। ଏଥିସହିତ blood sample, water sample, feed sample ଏସବୁକୁ କମ୍ପାନୀ ଦ୍ୱାରା ନିର୍ମିତ ଲ୍ୟାବକୁ ପଠାଯାଇଥାଏ। ଉପଯୁକ୍ତ ସମୟରେ ସିଡ୍ୟୁଲ୍ ଅନୁଯାୟୀ ଭ୍ୟାକ୍ସିନ୍ ମଧ୍ୟ କରାଯାଇଥାଏ। ଏହିସବୁକୁ ମନିଟରିଂ କରିବା ନିମନ୍ତେ କମ୍ପାନୀ କୁଶଳ ଷ୍ଟାଫମାନଙ୍କୁ ନିଯୁକ୍ତ କରିଅଛି। ୟୁନିଟିର ସୁରକ୍ଷା ନିମନ୍ତେ କମ୍ପାନୀ ସିକ୍ୟୁରିଟି ଷ୍ଟାଫମାନଙ୍କୁ ନିଯୁକ୍ତ କରିଛି। ପଶୁପତି ଗ୍ରୁପ ଆମ୍ଭମାନଙ୍କୁ ଏହି ସୁଯୋଗ ଦେଇଥିବାରୁ ଆମ୍ଭେମାନେ କମ୍ପାନୀକୁ ଧନ୍ୟବାଦ ଜଣାଉଅଛୁ। ନମସ୍କାର।